ଆଜିର ମିନି ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହ ଓଡ଼ିଶାର ଗୋଟେ ଫେମସ୍ ଓ ପୁରୁଣା ରେସିପି ସେୟାର କରିବି। ଏହି ରେସିପି ପାଇଁ ଆମକୁ ଦରକାର ଫ୍ରେଶ୍ ସାରୁପତ୍ର। ସାରୁପତ୍ରରେ ଷ୍ଟଫିଂ କରିବା ପାଇଁ ମୁଁ ନେଇଛି ଏଠି କିଛି ବିରି, ତା ସହିତ ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ। ଅଳ୍ପ ଖଦଡ଼ କନସିଷ୍ଟେନ୍ସି ରଖି ୟାକୁ ଆମେ ବାଟିଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୋଳେଇକି ଆମେ ତାକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ସାରୁପତ୍ରର ପଛପଟେ ଏଇ ଷ୍ଟଫିଂକୁ ଆମେ ଗୋଟେ ପରେ ଗୋଟେ ଲଗେଇବା। ଷ୍ଟଫିଂ ଦିଆ ପତ୍ରକୁ ଆମେ ଏମିତି ରୋଲ୍ କରିଦେବା। ରୋଲ୍ କରିସାରିଲା ପରେ ତାକୁ ବାମ୍ଫ ଦେଇକି 10ରୁ 15 ମିନିଟ୍ ଯାଏଁ ସିଝେଇଦେବା। ମାଗୁରା ସିଝି ସାରିଲା ପରେ ତାକୁ ମାଛ ପରି ଏମିତି ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମାଛ ପିସ୍ ପରି। ତାପରେ ତାକୁ ତେଲରେ ଆମେ ଛାଣିଦେବା। 3-4 ଚାମଚ ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଳ୍ପ ଟିକେ ପାଣି, ଅଳ୍ପ ହଳଦୀ ଦେଇ ଆମେ ମସଲା ବାଟିଦେବା। ଏ ବେସରକୁ ପାଣିରେ ଗୋଳେଇ ଆମେ କଡ଼େଇରେ ଢାଳିଦେବା ଓ ଖଦଡ଼ା ଅଂଶକୁ ଫିଙ୍ଗିଦେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପକାଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ସୋରିଷ ବାସ୍ନା ପଡ଼ିଲା ପରେ ଆଡ଼୍ କରିବା ଆମ୍ବୁଲ, ଛଣା ହେଇଥିବା ଆଳୁ, ଭେଣ୍ଡି ଓ ଲାଷ୍ଟରେ ପକାଇଦେବା ମାଗୁରା। 2 ମିନିଟ୍ ଫୁଟିଗଲା ପରେ ତାକୁ ଆମେ ଛୁଙ୍କ ଦେଇଦେବା।